ସାଧାରଣତଃ ଗାଡ଼ି ଚଲାଉଥିବା ଲୋକେ ଟ୍ରାଫିକ୍ ନିୟମ ଜାଣିବା ନିହାତି ଆବଶ୍ୟକ। ବେଳେବେଳେ କିଛି ଲୋକ ଜାଣିଶୁଣି ଟ୍ରାଫିକ୍ ନିୟମ ଭାଙ୍ଗିଥାନ୍ତି। ଏମିତି ଅନେକ ଲୋକ ଆପଣ ଅନେକ ସମୟରେ ଦେଖିଥିବେ। ତେବେ ଏଇଭଳି ଲୋକମାନଙ୍କୁ ସବୁ ସମୟରେ ପୋଲିସ ଧରିପାରେ ନାହିଁ କିମ୍ବା ଜରିମାନା ଆଦାୟ କରିପାରେ ନାହିଁ। ନିକଟରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଅମାନିଆ ରୁଲ ବ୍ରେକରକୁ ବୁଦ୍ଧି ଶିଖାଉଛି ଓଟ। ଯେଉଁ କାମ ଟ୍ରାଫିକ ପୋଲିସ କରିପାରି ନାହିଁ, ତାହା ଏକ ଓଟ କରି ଦେଖାଇ ଦେଇଛି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜଣେ ବ୍ୟକ୍ତି ବାମ ପଟରେ ଓଭରଟେକ୍ କରିବା ସମୟରେ ତାକୁ ଓଟଟି ବାରମ୍ବାର କିକ୍ ମାରୁଛି। ବ୍ୟକ୍ତି ଜଣକ ଯେତେବେଳେ ବି ଓଟମାନଙ୍କୁ ଓଭରଟେକ୍ କରିବାକୁ ଚେଷ୍ଟା କରୁଛନ୍ତି, ସଙ୍ଗେ ସଙ୍ଗେ ଓଟ ତାଙ୍କୁ କିକ୍ ମାରୁଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓଟିକୁ ସୁଶାନ୍ତ ନନ୍ଦ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ଆଉ କ୍ୟାପସନରେ ଲେଖିଥିଲେ, "ଓଟ ବ୍ୟକ୍ତି ଜଣଙ୍କୁ ଟ୍ରାଫିକ୍ ରୁଲ୍ ଶିଖାଇଦେଲା କି ବାମ ପଟରେ ଓଭରଟେକ୍ କରାଯାଏ ନାହିଁ।" ତେବେ ଏହି ଭିଡ଼ିଓଟିକୁ ସୋସିଆଲ ମିଡିଆ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।